ଶ୍ରୀକ୍ଷେତ୍ରରେ ବଢ଼ି ଚାଲିଛି ପ୍ଲାଷ୍ଟିକ ପ୍ରଦୂଷଣ। ମାତ୍ର କେଇ ମାସ କାମ ସରିବା ପରେ ଅଚଳ ହୋଇଯାଇଛି ଆରଭିଏମ୍ ମେସିନ୍। ସହରରେ ଗଡୁଛି ମାଳ ମାଳ ପ୍ଲାଷ୍ଟିକ ବୋତଲ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
କାମ କରୁନି ଆରଭିଏମ୍ ମେସିନ୍। ରାସ୍ତାରେ ଗଡୁଛି ପ୍ଲାଷ୍ଟିକ ବୋତଲ। କେମିତି ପ୍ଲାଷ୍ଟିକ ମୁକ୍ତ ହେବ ଶ୍ରୀକ୍ଷେତ୍ର? ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ କରିବାକୁ ଚାଲିଛି ପ୍ରୟାସ। ତୀର୍ଥଧାମ ହୋଇଥିବାରୁ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। କିନ୍ତୁ ପରିଚାଳନାଗତ ତ୍ରୁଟି ପାଇଁ ଏହି ସ୍ୱପ୍ନ ବାସ୍ତବ ରୂପ ନେଇପାରୁନାହିଁ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପାଇଁ କୋକାକୋଲା କମ୍ପାନୀ ସହାୟତାରେ ମାର୍କେଟ ଛକ, ବେଳାଭୂମି ଏବଂ ଯାତ୍ରିକା ପାର୍କିଂରେ 3ଟି ମେସିନ୍ ଲଗାଯାଇଥିଲା। ଏପ୍ରିଲ ମାସରେ ମେସିନ୍ ବସିଥିବା ବେଳେ ଏବେ ଏଥିରୁ 2ଟି ଅଚଳ ହୋଇପଡ଼ିଛି। ଫଳରେ ସହରରେ ପ୍ଲାଷ୍ଟିକ ପ୍ରଦୂଷଣ କମ୍ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଅସରାଏ ବର୍ଷା ହେଲେ ପ୍ଲାଷ୍ଟିକ ବୋତଲ ପାଇଁ ନାଳ ନର୍ଦ୍ଦମା ଜାମ୍ ହେଉଛି ଏବଂ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ତା ପାଇଁ ତ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିହେବନି, କିନ୍ତୁ ଲୋକମାନେ ଯଦି ତାକୁ ଦୁର୍ବ୍ୟବହାର କରିକିରି ତାକୁ ଭାଙ୍ଗିଦେବେ, ତାର ଖରାପ କରିଦେବେ, ତାହେଲେ ସେଇଟା ଦୁଃଖଜନକ ଜିନିଷ। ତେବେ ବୋଧେ ଏ ବିଷୟରେ କିଛି ଗୋଟେ କରାଯିବ ଯେଉଁଥିରେ କି ସେଇଟା ଆଉ ଏଇଭଳିଆ ଦୁର୍ବ୍ୟବହାର ନ ହୁଏ, ତା ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ।
ଦାୟିତ୍ୱ ନେବେ ଯେ ଖରାପ ହେଇଛି, ଦୁର୍ବୃତ୍ତ ଭାଙ୍ଗିଛି, ଦୁର୍ବୃତ୍ତ ସିସିଟିଭି ଲଗାଇବା ଦରକାର, ଦୁର୍ବୃତ୍ତଙ୍କ ଉପରେ ଆକ୍ସନ୍ ନେବା ଦରକାର। ଏବଂ ସେତିକି ମେସିନ୍ ଲାଗିଛି, ସିଏ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ଅଧିକା ପରିମାଣରେ ଏଠି ମେସିନ୍ ଲାଗି ଦରକାର, କାରଣ ପୁରୀରେ ପ୍ଲାଷ୍ଟିକ୍ ବୋତଲ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ଏତେ ପରିମାଣରେ ଏଠି ବ୍ୟବହାର ହେଉଛି। ତା ପାଇଁ ସ୍ୱତନ୍ତ୍ର ଗୋଟେ ଧ୍ୟାନ ଦେଇ ନକଲେ ଏହା ଗୋଟେ ବହୁତ ବଡ଼ ସମସ୍ୟା ପୁରୀରେ ହେବ।
ପୁରୀ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସେହି ଅନୁପାତରେ ପ୍ଲାଷ୍ଟିକ ପାଣି ବୋତଲ ମଧ୍ୟ ବିକ୍ରି ବଢୁଛି। କିନ୍ତୁ ପ୍ଲାଷ୍ଟିକ ପ୍ରକ୍ରିୟାକରଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ସହର ସାରା ମାଳ ମାଳ ପ୍ଲାଷ୍ଟିକ ବୋତଲ ଗଡୁଛି। ଯେଉଁ ଉଦ୍ଦେଶ୍ୟ ନେଇ ଆରଭିଏମ୍ ମେସିନ୍ ଲଗାଯାଇଥିଲା, ତାହା ମଧ୍ୟ ବିଫଳ ହୋଇଛି। ତେବେ କିଛି ଦୁର୍ବୃତ୍ତ ଜାଣିଶୁଣି ଆରଭିଏମ୍ ମେସିନ୍ରେ କାଚ ବୋତଲ ପକାଉଥିବାରୁ ମେସିନ୍ ଖରାପ ହେଉଥିବା କହିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଅସଂଖ୍ୟ ପରିମାଣ ପ୍ରତିବର୍ଷ ଟୁରିଷ୍ଟ ବଢ଼ୁଛନ୍ତି, ତାକୁ ଚାହିଁକି ଦେଖୁଛନ୍ତି ବେଳାଭୂମିରେ ସବୁ ଯେଉଁ ଆମେ ୟୁଜ୍ କରୁଛେ ଯେଉଁ ପ୍ଲାଷ୍ଟିକ୍ ପାଣି ବୋତଲ ଏବଂ କୋଲ୍ଡ ଡ୍ରିଙ୍କସ୍ ବୋତଲ, ଏଇଟା କଷ୍ଟମର କ'ଣ କହୁଛନ୍ତି, ସବୁ ପିଇକି ଫୋପାଡ଼ି ଦେଉଛନ୍ତି। ତେଣୁ ଏଇ ଯେଉଁ ତିନିଟା ମେସିନ୍ ଲାଗିଲା, ଏଇଟା ସଫିସିଏଣ୍ଟ ନୁହେଁ, ତେଣୁ ଆହୁରି ପର୍ଯ୍ୟାପ୍ତ ପରିମାଣ ଲାଗିବାର ଅଛି।
କିଛି ଦୁର୍ବୃତ୍ତ ମାନେ ରହୁଛନ୍ତି, ଯେଉଁମାନେ କି କେତେବେଳେ ତାର ସେଟ୍ଟା ଭାଙ୍ଗି ଦେଉଛନ୍ତି, କେତେବେଳେ ସେ ମେସିନ୍କୁ ତାଡ଼ି ଦେଉଛନ୍ତି, ପ୍ଲାଷ୍ଟିକ୍ ବୋଟଲ ଜାଗାରେ ସେମାନେ କାଚ ବୋତଲ ଦେଇ ଦେଉଛନ୍ତି। ତ ଏଇଭଳିଆ କିଛି ସମସ୍ୟା ଆମେ ଫେସ୍ କରୁଛୁ। କିନ୍ତୁ ଯାହା ହଉ ସେ ଲୋକ କିଛି ତ ଏଥିରେ ବର୍ତ୍ତମାନ ଆୱାର ହେଲେଣି। ତ ଯାହାହେଲେ ବି ଇନିସିଆଲି ଏଇଭଳିଆ କିଛି ଚାଲିବ, କିନ୍ତୁ ଆମେ ଏଇ ଜିନିଷଟାକୁ ଯେମିତି ଆମେ ବେଳାଭୂମିରେ ଲଗେଇଛୁ, ଯେମିତି ଆମର ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଲଗେଇଛୁ, ତ ଏଇଭଳିଆ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆଉ ବହୁତ କିଛି ଜାଗାରେ ଲଗେଇବୁ, ସୋ that ସେଟା ସମସ୍ତେ ସେଥିରେ ଆକ୍ୱେଣ୍ଟେଡ଼ ହେବେ ଆଉ ଲୋକ ବି ଜାଣିବେ ଯେ ଏଇଟା ପ୍ରକୃତରେ ତାଙ୍କ ପାଇଁ ହିଁ କରାହେଇଛି।
ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପ୍ରଦୂଷଣ ରୋକିବାକୁ ଅନେକ ପଦକ୍ଷେପ ନିଆଯାଉଛି। ଶ୍ରୀକ୍ଷେତ୍ରରେ ମଧ୍ୟ ଏହି କାର୍ଯ୍ୟକୁ ବ୍ୟାପକ କରାଗଲେ ପୁରୀ ସହର ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ହୋଇପାରିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।